ଇଣ୍ଟ୍ରୋଡ୍ୟୁସ୍ କରିବ ଯେ ଆମର ନେଇ ଯେଉଁଭଳି ଭାବେ ଅନିୟମିତତା ହେଲା, ସେ ନେଇ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ସେ ସାମ୍ବାଦିକ
ସମୟ ଆହ୍ୱାନ କରିବି।
କହିବେ, ଆପଣ କୁହନ୍ତୁ।
ଭାରତୀୟ ଜନତା ପାର୍ଟି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର 28 ନମ୍ବର ଜୋନ୍ରେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ମୁଁ ବର୍ତ୍ତମାନ ସାମ୍ବାଦିକ ବନ୍ଧୁଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଶେଷ କରି 28 ନମ୍ବର ଜୋନ୍ରେ ଯେଉଁଭଳି ଢଙ୍ଗରେ ସରକାରୀ ଦଳ କଳକୁ, ସରକାରୀ ବଳକୁ ଏବଂ ବିଧାୟିକା ନିଜର ପାରିବାପଣିଆକୁ ନେଇ ନିର୍ବାଚନ ମଇଦାନରେ ସାଧାରଣ କର୍ମୀଙ୍କୁ ବ୍ୟବହାର କଲେ, ସାମ୍ବାଦିକଙ୍କୁ ଆକ୍ରମଣ କରାଗଲା ଏବଂ ଶେଷ ମୁହୂର୍ତ୍ତରେ ଭୋଟ ଗଣତିରେ ଯେଉଁ ଜାଲିଆତି କରାଯାଇଛି, ଆମର ଯିଏ ପ୍ରାର୍ଥୀ ହୋଇଥିଲେ ଏ ଜୋନ୍ର ଜଣେ ପୂର୍ବତନ ସରପଞ୍ଚ, ଜଣେ ଲଢ଼ୁଆ ନେତା, ବିଗତ ଦିନରେ ସେ ଖୁବ୍ କମ୍ ଦିନ ଭିତରେ ଆମ ସହିତ ସେ ସାମିଲ ହୋଇଥିଲେ ଏବଂ ତାଙ୍କୁ ଭାରତୀୟ ଜନତା ପାର୍ଟି ଆସ୍ଥା ବିଶ୍ୱାସ କରି ଆମର ପ୍ରିୟ ନେତ୍ରୀ ବବିତା ମଲ୍ଲିକ ତାଙ୍କୁ ପ୍ରାର୍ଥୀ କରିଥିଲେ ଏବଂ ମାତ୍ର 334 ଖଣ୍ଡ ଭୋଟ ବ୍ୟବଧାନରେ ହାରିବା ଏବଂ ଯେଉଁଭଳି ଢଙ୍ଗରେ ଗଣତି ପ୍ରକ୍ରିୟାରେ ତ୍ରୁଟି ଘଟିଛି, ସେ କଥା ସେଇ ଟେବୁଲରେ ବିଡ଼ିଓଙ୍କୁ କହିଥିଲେ ମଧ୍ୟ ସେ ନ ଶୁଣିବା ଦ୍ୱାରା ଆଜି ଆମେ ବିଡ଼ିଓଙ୍କ ପାଖକୁ ଯାଇଥିଲୁ ଏବଂ କଲେକ୍ଟରଙ୍କ ପାଖକୁ ମଧ୍ୟ ମେଲ୍ କରାଯାଇଛି।
24 ଘଣ୍ଟା।
କାଲି ଯାଇ ତାଙ୍କୁ ସାକ୍ଷାତ କରିବୁ। ସେହି ପରିପ୍ରେକ୍ଷୀରେ ଆମର ପ୍ରିୟ ପ୍ରାର୍ଥୀ ଭବାନନ୍ଦ ସାମଲଙ୍କୁ ମୁଁ ଅନୁରୋଧ କରିବି, ସେ ଆପଣମାନଙ୍କୁ ସମ୍ବୋଧିତ କରିବେ।
ନମସ୍କାର। ଆଜି ଏ ଯେଉଁ ପ୍ରେସ୍ ମିଟ୍ର ଆୟୋଜନ କରାଯାଇଛି, ଆପଣମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆସି ପହଞ୍ଚିଥିବାରୁ, ସମୟ ଦେଇକି ଆସିଥିବାରୁ ଆପଣମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଏହି ମାସକାଳ ଯେଉଁ ନିର୍ବାଚନ ପ୍ରଚାର ହେଲା, ନିର୍ବାଚନ ପ୍ରଚାରରେ ସାଧାରଣ ଲୋକେ ଆମକୁ ଚାହିଁଥିଲେ ଭୋଟ ଦେବା ପାଇଁ ଏବଂ ସେମାନେ ଭୋଟ ମଧ୍ୟ ଦେଇଛନ୍ତି। 28 ନମ୍ବର ଜୋନ୍ରେ କଡ଼ା ମୁକାବିଲା ହେଇଛି। 13,000 ଉର୍ଦ୍ଧ୍ୱ ଭୋଟ ମୁଁ ପାଇଛି। ମାତ୍ର 324 ଖଣ୍ଡ ଭୋଟରେ ମୋତେ ହରାଇ ଦିଆଯାଇଛି। ମୁଁ ହାରି ନାହିଁ, ଲୋକ ମୋତେ ଚାହିଁଛନ୍ତି ଜିତେଇବା ପାଇଁ। ଟଙ୍କା, କଳା ଟଙ୍କା, ମଦ, ମାଂସରେ ସବୁଆଡ଼େ ମୋ ଭୋଟକୁ ଭାଙ୍ଗି ଦିଆଯାଇଛି। ବୁଥ୍ ଜବରଦଖଲ ହେଲା 9 ନମ୍ବର ବୁଥରେ, ବାଛଳ ବୁଥର 9 ନମ୍ବର ବୁଥକୁ ମୁଁ ଯାଇଥିଲି। ସକାଳ 7ଟାରୁ 9ଟା ଭିତରେ ସେମାନେ ଜଣେ ଲୋକ ହିଁ ତାର ଭୋଟ ବାଢ଼ିଦେଲେ। ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମ କଲୁ, ସାଙ୍ଗେ ସାଙ୍ଗେ ବିଡ଼ିଓଙ୍କୁ ଜଣାଇଲୁ। ପୋଲିସ ଆସିଲେ, କେବଳ ଦେଖିକି ଚାଲିଗଲେ। ମୁଁ ଯେତେବେଳେ ଗଲି, ମୋର ଏଜେଣ୍ଟର ମୋବାଇଲକୁ ଛଡ଼େଇକି ନେଇଗଲେ ଏବଂ ଜବରଦସ୍ତ ବାଡ଼େଇଲା ପରେ ଯେତେବେଳେ ମୁଁ କଲେକ୍ଟରକୁ ଆମେ ଗଲୁ, ନିର୍ବାଚନ କମିଶନ କତିକି ଗଲୁ ଏବଂ ଏପର୍ଯ୍ୟନ୍ତ ସେ ମଧ୍ୟ ରିପୋଲ୍ ହେଇପାରିଲା ନାହିଁ। ଏବଂ ଗତ 2 ଦିନ ତଳେ ଯେଉଁ ଭୋଟ ଗଣତି ହେଲା, ସେ ଭୋଟ ଗଣତିର ଫଳାଫଳରୁ ଜଣାପଡ଼ିଲା ମୁଣ୍ଡା ସହିତ ବାଲାଟ ପେପର ତା ଭିତରେ ଅଛି। ବହୁତ ବାଲାଟ ପେପର ମଧ୍ୟ ମିସ୍ ହେଇଯାଇଛି। ପ୍ରିଜାଇଡ଼ିଂ ଅଫିସରଙ୍କ ଚିଠା ଅନୁସାରେ, ଲିଷ୍ଟ ଅନୁସାରେ, ତାଙ୍କର ହିସାବ ଅନୁସାରେ ପ୍ରକୃତ ବାଲାଟ ପେପର ସେତିକି ନାହିଁ ବାକ୍ସରେ। ସେ କଥା ବିଡ଼ିଓଙ୍କୁ କହିଲା ବେଳକୁ ଯେ ଆପଣ ନିର୍ବାଚନ କମିଶନ କହିକି ଏ ରିପୋଲ୍ କରାଯାଉ ଏବଂ ଏ ବକ୍ସକୁ ଗଣତି ବନ୍ଦ କରାଯାଉ, କିନ୍ତୁ ଶୁଣିଲେ ନାହିଁ। 350 ଖଣ୍ଡ କେବଳ ନେଇଗଲା ସେଠି ଶଙ୍ଖ, ଆମେ ମାତ୍ର 50 ଖଣ୍ଡ ପାଇଲୁ, ଯାହାଦ୍ୱାରା କି ସେଠି ଆମର ଭୋଟ ଅଧାରୁ ଅଧିକ ଥିଲା। ଏଇଭଳି ସୁନାପାଳ କୁଶପଦା ବୁଥରେ ମଧ୍ୟ ଯେଉଁ 421 ଖଣ୍ଡ 11 ଖଣ୍ଡ ଭୋଟ ପାଇଛନ୍ତି, ସେଠି ମଧ୍ୟ ଜବରଦସ୍ତ ଭୋଟ କରିଦେଲେ। ନିଜେ ଆଉରିରେ ମଧ୍ୟ କେତେଟା ବୁଥ ମଧ୍ୟ ଜବରଦଖଲ କଲେ। କିନ୍ତୁ ଆମେ ଜବରଦଖଲକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଥିଲୁ। ପୋଲିସ ତାଙ୍କୁ ସାହାଯ୍ୟରେ ଜବରଦଖଲ କରିକି ସେମାନେ ନିର୍ବାଚନ ଜିତିଲେ। କଡ଼ା ମୁକାବିଲା ହେଇଛି। ଲୋକେ ଆମକୁ ଚାହିଁଛନ୍ତି, ଜନମତ ଯାଇଛି ବିଜେଡ଼ି ବିରୁଦ୍ଧରେ ଏଇ ଜୋନ୍ରେ ବିଶେଷ କରିକି। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ କହୁଛୁ ଯେ ଆଜି ବିଡ଼ିଓଙ୍କୁ ଦେଖା କରିଛୁ। ଯେଉଁ ଗଣତି କେନ୍ଦ୍ରରେ ଯେଉଁ ଏଜେଣ୍ଟମାନେ ଥିଲେ, କାଉଣ୍ଟିଂ ଏଜେଣ୍ଟମାନେ ଥିଲେ, କାଉଣ୍ଟିଂ ଏଜେଣ୍ଟ ବହୁତ ଭୋଟ ମଧ୍ୟ ଆମର ଜାଣିଶୁଣିକି ନାକଚ କରାଗଲା ଏବଂ ତାଙ୍କର ବିଜେଡ଼ି ଦଳର ବହୁତ ଭୋଟକୁ ମଧ୍ୟ, ନାକଚ ଭୋଟକୁ ମଧ୍ୟ ତାଙ୍କ ବାକ୍ସରେ ତାଙ୍କୁ ଗଣନାରେ ରଖାଗଲା, ଯାହାଦ୍ୱାରା କି ଆମର ବ୍ୟବଧାନ ବଢ଼ିଗଲା। ଆମେ ନିଶ୍ଚିନ୍ତ ଜିତିବୁ ବୋଲି ଆଶା ଭରସା ରଖିଥିଲୁ, କିନ୍ତୁ ଯେଉଁଭଳି ଭାବରେ ଏକତରଫା କରିକି ଆମର ବିଡ଼ିଓ ଏବଂ ଯାହାଦ୍ୱାରା କି ନିର୍ବାଚନ ଅଧିକାରୀ ବିଡ଼ିଓ ନିଜେ ଅଛନ୍ତି, ସେ କୌଣସି କଥା ଆମ ଶୁଣିବାକୁ ରାଜି ହେଲେନି। ଆଜି ତାଙ୍କୁ ଲିଖିତ ଭାବରେ ଆମେ ଯାଇଥିଲୁ, ବବିତା ମ୍ୟାଡ଼ାମ୍ ଯାଇଥିଲେ, ନଟବାବୁ ଯାଇଥିଲେ, ନିରଞ୍ଜନ ବାବୁ ଯାଇଥିଲେ। ଆମେ ଯାଇକି ଆଜି ରିପ୍ରେଜେଣ୍ଟେସନ୍ ଦେଇଛୁ। ଯଦି କାଉଣ୍ଟିଂ ରିକାଉଣ୍ଟିଂ ନ କରାଯାଏ, ତେବେ ଆମେ ଆଇନ ଅଦାଲତର ଆଶ୍ରୟ ନେବୁ। କାରଣ ଲୋକେ ଆମକୁ ଯେଉଁ ଜାଗାକୁ ଯାଉଛୁ ପ୍ରବଳ ଜନସମର୍ଥନ, ସେମାନେ କହୁଛି ଆମେ ଭୋଟ ଦେଲୁ, ଆମ ଭୋଟ ଗଲା କୁଆଡ଼େ? ଆପଣ ଜାଣିଥିବେ, ଯେତେବେଳେ ରାତି 1ରେ ଥରେ ପୋଲିସ ଆମମାନଙ୍କୁ ସମସ୍ତଙ୍କୁ ବିଦା କରିଦେଲେ, କୌଣସି ପ୍ରାର୍ଥୀ ରହିପାରିବେନି ଏବଂ ଯେଉଁ CCTV camera ଥିଲା, ତେଣୁ ଆମେ ପ୍ରତିବାଦ କରିଥିଲୁ କାହିଁକି ଆମେ ଯାଇପାରିବୁ ନାହିଁ। ପୋଲିସ ରାତି 1ରେ ସମସ୍ତଙ୍କୁ ବିଦା କରିଦେଲେ। କେବଳ ମୁଁ ପ୍ରତିବାଦ କରିଥିଲି, ଯଦି ବିଦା କରିଦେବେ ତ ଆମେ ରାସ୍ତା ରୋକ କରିବୁ।
ଏବଂ ସେ ବୁଝିଲେ, କଲେକ୍ଟର ଠାରୁ ବୁଝିଲେ, ଏସ୍ପିଙ୍କ ଠାରୁ ପୁଣି ଆମକୁ ପୁରେଇଲେ। ସେଇଦିନ 2 ମିନିଟ୍ କାଳ ଚେଷ୍ଟା କରୁଥିଲେ କିଭଳି ଭାବରେ ବାକ୍ସକୁ ବଦଳାଇବା ପାଇଁ। 108 ଆମ୍ବୁଲାନ୍ସ ଗାଡ଼ି ରାତି 1ଟାରେ କାହିଁକି ବ୍ଲକ ପରିସରକୁ ପଶିଥିଲା? ଏବଂ ତାପରେ ପୁଣି 2 ମିନିଟ୍ CCTV କ୍ୟାମେରାକୁ ବନ୍ଦ କରିଦିଆଗଲା, ଯାହାକୁ ଭାଇରାଲ ଆମେ କରିଥିଲୁ। ସେଠି ପ୍ରବଳ ମାତ୍ରାରେ ପାଟିତୁଣ୍ଡ କଲା ପରେ ପୁଣି CCTV ଖରାପ ଅଛି ବୋଲିକି ମିଥ୍ୟା ଦର୍ଶେଇକି ତାକୁ ପୁଣି ଚାଲୁ କଲେ। ତେଣୁ ଗୋଟେ ଯୋଜନାବଦ୍ଧ ଭାବରେ ହେଇଥିଲା। 28 ନମ୍ବର ଜୋନ୍ରେ ବିଧାୟିକା ସମସ୍ତ ପ୍ରକାର କଳବଳ ଖଟେଇଥିଲେ, ସମସ୍ତ ଠିକାଦାର ଲାଗିଗଲେ, 5-7 ଜଣ ବଡ଼ ବଡ଼ ଠିକାଦାର, ଯେଉଁମାନେ ବାଲି ମାଫିଆ, ଯେଉଁମାନେ ବାଲି ଚାଞ୍ଚିକି ପଇସା ଖାଇଛନ୍ତି, ଯେଉଁମାନେ ଡ୍ରେନେଜ୍ ଡିପାର୍ଟମେଣ୍ଟରେ ପଇସା ଖାଇଛନ୍ତି, ଯେଉଁମାନେ ଲାଇନ୍ ଡିପାର୍ଟମେଣ୍ଟ ଇରିଗେସନ୍ ଏମ୍ବାଙ୍କମେଣ୍ଟରେ ଚାଞ୍ଚିକି ପଇସା ଖାଇଛନ୍ତି, ସେଇ ଠିକାଦାରମାନେ ପଇସା ଆସିକି ବାଣ୍ଟିଲେ। ଆମର ଜରି ପଞ୍ଚାୟତରେ ଗୋଟିଏ ରାତିରେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। 10 ଲକ୍ଷ ଟଙ୍କା ବାଣ୍ଟିକି, ମଦ ମାଂସ ଟଙ୍କା ବାଣ୍ଟିକି, ପ୍ରତି ଘରରେ 5,000 10,000 ଟଙ୍କା ଦେଇକି ଲୋକଙ୍କୁ ମୁହଁକୁ ବନ୍ଦ କରିକି ଜବରଦସ୍ତ ଭାବରେ ତାଙ୍କ ବୁଥରେ ଯାଇକି ତାଙ୍କ ଭୋଟକୁ ନେଇକି ବାଡ଼େଇଲେ ଏବଂ ମୋବାଇଲରେ ଏତିକି ଭୋଟ ବାଡ଼େଇଲେ ବୋଲିକି ଦେଖେଇକି ଦେଲେ, ଆମେ ତାକୁ ଟଙ୍କା ଦେବୁ। ଏଇ ଟାଇପ୍ର ପୁରା ଫିକ୍ସିଂ ହେଲା। ଏଭଳି ଭୋଟ ହୁଏ ନା। ଯଦି ନବୀନ ପଟ୍ଟନାୟକର ଜନସମର୍ଥନ ଅଛି, ନବୀନ ପଟ୍ଟନାୟକ ପ୍ରତି ଲୋକ ସମର୍ଥନ ଅଛି, ତେଣୁ ଲୋକେ ଛଅ ମୋଟ ଭୋଟ ଦେବେ। ଆମେ ସେଇଥିପାଇଁ କହିଥିଲୁ ଗୋଟେ ମାସ ପୂର୍ବରୁ ସବୁ ମଦ ଫ୍ୟାକ୍ଟ୍ରିକୁ ଓଡ଼ିଶାରେ ବନ୍ଦ କରାଯାଉ, ମଦ ଦୋକାନ ବନ୍ଦ କରାଯାଉ। 48 ଘଣ୍ଟାରେ ମଦ ବନ୍ଦ କରିକି ସବୁ ମଦକୁ ଷ୍ଟକ୍ କରିକି ପ୍ରତ୍ୟେକ ଘରରେ ଯୁବକମାନଙ୍କୁ ପଥଭ୍ରଷ୍ଟ କରିଦେଲେ, ମଦ ଦେଇକି ତାଙ୍କର ମୁଣ୍ଡକୁ ବିକ୍ରି କରିଦେଲେ, ଯାହାଦ୍ୱାରା କି ସେମାନେ ଚିନ୍ତା କରିକି ଭୋଟ ଦେବା ପୂର୍ବରୁ ଚିନ୍ତା କରିପାରିଲେନି ଆମେ କେଉଁ ପ୍ରାର୍ଥୀକି ଭୋଟ ଦେବୁ। ତେଣୁ ଜନାଦେଶ ନୁହେଁ, ଏ ଧନାଦେଶ, ଇଏ ମଦ ଦେଶ। ତେଣୁ ମୁଁ ଆପଣମାନଙ୍କ ଜରିଆରେ କହିବାକୁ ଚାହୁଁଛି, ଯେଉଁ ଜନସାଧାରଣ ମୋତେ ସମର୍ଥନ ଦେଇଛନ୍ତି, 13,000 ଉର୍ଦ୍ଧ୍ୱ ଭୋଟ ଦେଇଛନ୍ତି ଏବଂ ସେମାନଙ୍କ ପାଖରେ ମୁଁ ଚିରକୃତଜ୍ଞ, ସେମାନଙ୍କୁ ପ୍ରଣାମ ଜଣାଉଛି, ନମସ୍କାର ଜଣାଉଛି। ଏବଂ ଆମେ ଯେଉଁ ଆନ୍ଦୋଳନ ଆରମ୍ଭ କରିଛୁ, ହାରିଲେ ମଧ୍ୟ ଲୋକଙ୍କ ସାଙ୍ଗରେ ଅଛୁ। ଯେଉଁ ଯେଉଁ ଇସ୍ୟୁ ନେଇକି ଆମେ କହିଥିଲୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଘୋଟାଲା ହେଇଛି, ଯେଉଁ ମାଟି ଘରକୁ କୋଠା କରିବା ପାଇଁ ଆମେ ସଂକଳ୍ପ ନେଇଛୁ, ସେଥିପାଇଁ ମଧ୍ୟ ଆନ୍ଦୋଳନ ଚାଲିବ। ଯେଉଁ ରେସନ କାର୍ଡ଼ ଘୋଟାଲା ହେଇଛି, ରେସନ କାର୍ଡ଼ ପାଇଁ ଆନ୍ଦୋଳନ ଚାଲିବ। ଯେଉଁ ଆପଣଙ୍କର ଯେଉଁ ଘୋଟାଲା ହେଇଛି, ପାଇଖାନାରେ ଯେଉଁ ଘୋଟାଲା ହେଇଛି, ସେ ପାଇଖାନା ପାଇଁ ମଧ୍ୟ ଆନ୍ଦୋଳନ ଚାଲିବ। ଯେଉଁ ଗରିବ ଗୁରୁବା ଲୋକମାନଙ୍କର ବୁଢ଼ାବୁଢ଼ୀଙ୍କ ଭତ୍ତା ମଧ୍ୟ ଏପର୍ଯ୍ୟନ୍ତ ହେଇପାରିନି, 60ରୁ ଉର୍ଦ୍ଧ୍ୱ ବୟସ୍କର ଭତ୍ତା ଭତ୍ତି ହେଇପାରିନି, ଅଣ୍ଡର ଏଜ୍ ଲୋକଙ୍କର ହେଇଛି, ସେମାନେ କେମିତି ଭାବରେ ଭତ୍ତା ପାଇବେ, ସେଥିପାଇଁ ମଧ୍ୟ ଆମ ସଂଗ୍ରାମ ଚାଲିବ। ଏବଂ ବିଶେଷ କରି ଏଇ ଜୋନ୍ରେ ପ୍ରମିଳା ମଲ୍ଲିକ ଯେଉଁ ଜୋନ୍ରେ ଏଠି ଘାଣ୍ଟି ହେଇଛନ୍ତି ଏଇ ଜୋନ୍ରେ, ଏବଂ ସେ ଜାଣିଛନ୍ତି ଏଇଠୁ ଯଦି ବିଜେପି ଜିତି ଯାଉଛି, ମୋତେ କେବଳ ଗୃହକୁ ନ ପୁରେଇ ଦେବା ପାଇଁ, ଜିଲ୍ଲାକୁ ନ ପୁରେଇବା ପାଇଁ ସବୁ କଳବଳ କୌଶଳ କରିକି ମୋତେ ହରାଇଲେ। କିନ୍ତୁ ଲୋକେ ମୋତେ ଚାହିଁଥିଲେ ଜିଲ୍ଲାକୁ ପଠାଇବା ପାଇଁ। ଜିଲ୍ଲାରୁ କେବଳ ଗୋଟିଏ ମାତ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ କେବଳ ମୁଁ ଜିତି ପାରିଥାନ୍ତି, ମୋତେ ଜାଣି ଶୁଣିକି ଏଠି ହରାଇ ଦିଆଗଲା। ତେଣୁ ଏଠୁ ଆପଣମାନଙ୍କ ମଧ୍ୟରେ ଜଣେ କହିବାକୁ ଚାହେଁ, ଏ ସଂଗ୍ରାମ ଚାଲୁ ରହିବ। ଯେତେ ଚେଷ୍ଟା କଲେ ମଧ୍ୟ ଆମ ମୁହଁକୁ କେବେ ବନ୍ଦ କରିପାରିବେ ନାହିଁ। ଆମେ କେବେ ଛାଡ଼ିବୁ ନାହିଁ। ସବୁ ଇସ୍ୟୁ ଉପରେ ଲଢ଼େଇ କରାଯିବ। ବିଧାୟିକାଙ୍କୁ ରାତିରେ ଶୋଇଦେବୁ ନାହିଁ। ଯେତେ ଯେତେ ଦୁର୍ନୀତି ହେଇଛି, ସବୁ ଦୁର୍ନୀତିର ପର୍ଦ୍ଦାଫାଶ କରାଯିବ। କେନ୍ଦ୍ରୀୟ ଟିମ୍ ଅନୁସନ୍ଧାନ କରିକି ଯାଇଛି ଏବଂ ସେ ଅନୁସନ୍ଧାନ ରିପୋର୍ଟ ଆସିଲା ପରେ ନିଶ୍ଚିତ ଭାବରେ ବିଡ଼ିଓଙ୍କ ନାଁରେ ଏବଂ ଯେଉଁ ପଞ୍ଚାୟତ ପ୍ରତିନିଧିମାନେ ପଇସା ଖାଇଛନ୍ତି, ଯେଉଁ ଗ୍ରାମ ସେବକମାନେ ପଇସା ଖାଇଛନ୍ତି, ତାଙ୍କ ନାଁରେ କ୍ରିମିନାଲ ପ୍ରୋସିଡ଼ିଂ ହେବ, ସେମାନଙ୍କୁ ଗିରଫ କରାଯିବ, ଜେଲ୍ ହାଜତରେ ପଠାଯିବ। ସେଥିପାଇଁ ମଧ୍ୟ ସଂଗ୍ରାମ ଜାରି ରହିବ। ତେଣୁ ଜନସାଧାରଣ ଆଜି ଯେଉଁ 13,000 ଉର୍ଦ୍ଧ୍ୱ ଭୋଟ ଦେଇଛନ୍ତି, କମ୍ ଭୋଟ ଦେଇନାହାନ୍ତି। ସବୁ ସ୍ଥାନରେ ବିଜେପିର ଅବସ୍ଥା ଖରାପ ହେଲେ ମଧ୍ୟ ଏ ଜୋନ୍ରେ ଅଧିବାସୀ ବିନା ଅର୍ଥ, ବିନା ମଦ ମାଂସରେ ଯେତିକି ଆମକୁ ଭୋଟ ଦେଇଛନ୍ତି, ମୁଁ ତାଙ୍କ ପାଖରେ ଚିରଋଣୀ। ଏବଂ ଧନ୍ୟବାଦ ଦେବି ଆମର ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କୁ, ଧନ୍ୟବାଦ ଦେବି ବବିତା ମ୍ୟାଡ଼ାମକୁ, ଧନ୍ୟବାଦ ଦେବି ନିରଞ୍ଜନ ବାବୁକୁ, ଧନ୍ୟବାଦ ଦେବି କୃଷ୍ଣ ବାବୁକୁ, ଅନ୍ୟମାନେ ଯେଉଁମାନେ ଅଛନ୍ତି ବିଭିନ୍ନ ପଞ୍ଚାୟତରେ ବିଜେପିର କାର୍ଯ୍ୟକର୍ତ୍ତା ଅହର୍ନିଶି ସେ ଲାଗିକି ଆଜି ଏତିକି ଭୋଟ କଲେକ୍ସନ୍ କରିଛନ୍ତି ଏବଂ ଆଗାମୀ ଦିନରେ ଏକ ମୂଳଦୁଆ ବିଜେପିରକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ମୋତେ ସହଯୋଗ କରିଛନ୍ତି ଏବଂ ମୁଁ ସେମାନଙ୍କର ସାହାଯ୍ୟରେ ଆହୁରି ଆଗକୁ ଆଗେଇ ପାରିବି, ଏ ସଂକଳ୍ପ ଆଜି ନେଉଛି। ଏବଂ ଯେଉଁ ରିକାଉଣ୍ଟିଂ ପାଇଁ ଯେଉଁଟା ଦିଆଯାଇଛି ଆଜି ବିଡ଼ିଓଙ୍କୁ, କାଲି କଲେକ୍ଟରଙ୍କୁ ଦେଖା କରିବୁ, ଯଦି ନହୁଏ ଆମେ ଆଇନ ଆଶ୍ରୟ ନେବୁ। ଗୋଟେ ଅଭିମନ୍ୟୁ ସାହୁ ଆମର ଜଣେ ପ୍ରାର୍ଥୀ ଖଣ୍ଡେ ଭୋଟ ମାତ୍ର ହାରିଲେ। ଖଣ୍ଡେ ଭୋଟ ହାରିଲା ପରେ ଆମେ ତାକୁ ବିଡ଼ିଓଙ୍କୁ ରିକ୍ୱେଷ୍ଟ କଲୁ ଆଉ ତ ରିକାଉଣ୍ଟିଂ କରାଯାଉ, କିନ୍ତୁ ରିକାଉଣ୍ଟିଂ କଲେ ନାହିଁ। ଆଜି ମଧ୍ୟ ସେ କଲେକ୍ଟରକୁ ଯାଇଛନ୍ତି, ଆଜି ମଧ୍ୟ ସେ ବିଡ଼ିଓଙ୍କୁ ଦେଖା କରିଛନ୍ତି। କିନ୍ତୁ ଜଣେ ଚାହୁଁଛି ମୋତେ ନ୍ୟାୟ ମିଳୁ, ଖଣ୍ଡିଏ ଭୋଟରେ କ'ଣ ରିକାଉଣ୍ଟିଂ ହେଇପାରିବ ନାହିଁ? ତେଣୁ ସେମାନେ ଅନୁଭବ କଲେ ଯଦି କାଳେ ହାରିଯିବ, ତେଣୁ ତାଙ୍କର ସରପଞ୍ଚ ପଦବୀ ରଖିବା ପାଇଁ ସମସ୍ତ ପ୍ରକାର ନୀତିକୁ ଜଳାଞ୍ଜଳି ଦେଇକି ରିକାଉଣ୍ଟିଂ କରିଦେଉନାହାନ୍ତି। ତେଣୁ ବିଡ଼ିଓ ଏଠି ନିରପେକ୍ଷତା ଅବଲମ୍ବନ କରିବା ଉଚିତ, ବିଡ଼ିଓ ଏଠି ପକ୍ଷପାତ ଅବଲମ୍ବନ କରୁଛନ୍ତି। ତେଣୁ ଆମର ଯେଉଁ କଣ୍ଟ୍ରୋଲ ରୁମ୍ରେ ଯେଉଁ ଆମର ବାଲାଟ ପେପର ସୁରକ୍ଷିତ ରହିବ, ଆମେ କାଲି କଲେକ୍ଟରକୁ କହିବୁ ଯେ ଆପଣ ନିଶ୍ଚିତ ଭାବରେ ସେ ସୁରକ୍ଷିତ ରଖିବା ପାଇଁ ଆପଣ ଚାବି ନିଜେ ରଖନ୍ତୁ, ବିଡ଼ିଓଙ୍କଠାରୁ ସେ ଚାବି ନେଇ ଆସନ୍ତୁ। ବିଡ଼ିଓ କେବେ ନିରପେକ୍ଷତା ଅବଲମ୍ବନ କରିପାରିବେନି, ସେ ଭୟ ହେଉଛି, ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ତାହେଲେ ଯାଇକି ଆମେ ନ୍ୟାୟ ପାଇବୁ। ଏବଂ ଏ ଲଢ଼େଇ ଏକ ନିର୍ଣ୍ଣାୟକ ଲଢ଼େଇ ହେଇଛି। ଲୋକମାନେ ମୋତେ ଜନାଦେଶ ଦେଇଛନ୍ତି, ମୁଁ ହାରିଲେ ମଧ୍ୟ ଜିତିଛି, ଏତିକି ଲୋକଙ୍କ ପାଖରେ ମୁଁ ଚିରଋଣୀ। ଏବଂ ଆଗାମୀ ଦିନରେ ଯେଉଁ ସଂଗ୍ରାମ ହେବ, ସେ ସଂଗ୍ରାମ ଏକ ନିର୍ଣ୍ଣାୟକ ଲଢ଼େଇ ହେବ। ସେ ଲଢ଼େଇରେ ସମସ୍ତେ ଆପଣମାନେ ସାହାଯ୍ୟ କରିବେ, ଜନସାଧାରଣ ସାହାଯ୍ୟ କରିବେ ଏବଂ ବିଜେପି ଦଳ କାର୍ଯ୍ୟକର୍ତ୍ତା ସାହାଯ୍ୟ ସହଯୋଗ କରିବେ ବୋଲି ମୋର ଆଶା ବିଶ୍ୱାସ।